ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 30 ତାରିଖ ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେ 1ରୁ ମହଙ୍ଗା ହେବ ସିଲିଣ୍ଡର। ମେ ମାସ କାମ କରୁଥିବା ଲୋକଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିଛି ଉତ୍ତରପ୍ରଦେଶ ସରକାର। 1 ମେରୁ ଚାରୋଟି ନୂତନ ଶ୍ରମ ସଂହିତା ଲାଗୁ କରିବାକୁ ଯାଉଛନ୍ତି, ଯାହା ଦରମା, ପିଏଫ୍ ଏବଂ କାର୍ଯ୍ୟ ସମୟକୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକ ଧୀରେ ଧୀରେ ସାରା ଦେଶରେ ଲାଗୁ ହୋଇପାରେ। ଏହା ବ୍ୟତୀତ ନୂତନ ମାସ ଆହୁରି ଅନେକ ନୂତନ ନିୟମ ଆଣିଛି। 1 ମେ 2026 ଠାରୁ ବ୍ୟାଙ୍କିଂ, ଏଲ୍ପିଜି ସିଲିଣ୍ଡର ଏବଂ ଡିଜିଟାଲ କାରବାର ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ମେ 2026 ଠାରୁ ଭାରତର ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ, ବୁକ୍ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ରନ୍ଧନ ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 5000 ନୁହେଁ, ମାସକୁ 9000 ଦେବେ ସରକାର। ଛାତ୍ରଛାତ୍ରୀ ଏମିତି କରନ୍ତୁ ଆପ୍ଲାଏ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟରେ ଏହି ଯୋଜନାର ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଏହି ସାତଟି ଜିଲ୍ଲାରେ ପ୍ରବଳ ବର୍ଷା, 5 ଯାଏ ବର୍ଷା ଆଲର୍ଟ ଜାରି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରବଳ ଖରା ଓ ଗରମ ଭିତରେ କାଳବୈଶାଖୀ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ଏହା ସହିତ ଜଡ଼ିତ ନିମ୍ନଚାପ ରେଖା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାତଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ ହଠାତ୍ ପାଗ ବଦଳିପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 29 ତାରିଖ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅନେକ ବର୍ଷା ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପବନ ବେଗ ସହ ବର୍ଷାର ପ୍ରଭାବ ଅଧିକ ରହିଥିଲା। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମେରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ମେ ମାସରେ 2 କି 4 ନୁହେଁ, ବରଂ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏପ୍ରିଲ ମାସ ଶେଷ ହେବାକୁ ଯାଉଛି ଏବଂ ମେ 2026 ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ କ୍ୟାଲେଣ୍ଡର ଅନୁସାରେ ମେ ମାସର ମୋଟ 31 ଦିନ ମଧ୍ୟରୁ ପ୍ରାୟ 12 ଦିନ ବ୍ୟାଙ୍କ ସେବା ସ୍ଥଗିତ ରହିବ। ଏହି ଛୁଟି ଦିନଗୁଡ଼ିକରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ପର୍ବ ଏବଂ ଜନ୍ମବାର୍ଷିକୀ ଅନ୍ତର୍ଭୁକ୍ତ। ଗ୍ରାହକମାନଙ୍କୁ ସେମାନଙ୍କର ଜରୁରୀ ବ୍ୟାଙ୍କ କାରବାର ପୂର୍ବରୁ ସମାପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଚଳିତ ମାସ 27ରୁ ସମସ୍ତ ବିଦ୍ୟାଳୟରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖରାଛୁଟି ସମୟରେ ବିଦ୍ୟାଳୟର ପରିଚାଳନା ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଛାତ୍ରଛାତ୍ରୀ ନିଜ ବିଷୟଗତ ଖାତାରେ ଏହି ଗୃହକାର୍ଯ୍ୟ କରିବେ। କୌଣସି ପ୍ରକାର ଶିକ୍ଷାଗତ ସହାୟତା ପାଇଁ ସେମାନେ ଟେଲିଫୋନ୍ ମାଧ୍ୟମରେ ନିଜ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହ ଯୋଗାଯୋଗ କରିପାରିବେ। ଶିକ୍ଷକମାନେ ନିୟମିତ ଭାବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କରେ ରହି ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଛୁଟି ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିଥିବାରୁ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲା ରହିବ। ଏଥିପାଇଁ ଶିକ୍ଷକ, କନିଷ୍ଠ ସହାୟକ ଓ ପିଅନଙ୍କୁ ନେଇ ଏକ ରଷ୍ଟର ଡ୍ୟୁଟି ତାଲିକା ପ୍ରସ୍ତୁତ କରାଯିବ। ସ୍କୁଲର ସମ୍ପତ୍ତି ଯଥା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର ଏବଂ ପାନୀୟ ଜଳ ଉତ୍ସଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ରଷ୍ଟର ଡ୍ୟୁଟିରେ ଥିବା କର୍ମଚାରୀଙ୍କ ଉପରେ ନ୍ୟସ୍ତ ରହିବ। ପରବର୍ତ୍ତୀ ଖବର, ଏଯାଏଁ ଖାତାକୁ ଆସିନି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା, ତୁରନ୍ତ ସୁଧାରନ୍ତୁ ଏହି ତିନୋଟି ଭୁଲ, ଏପ୍ରିଲ 13 ଶେଷ ସୁଯୋଗ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ପ୍ରମୁଖ ସହାୟତା ପ୍ରଣାଳୀ ଭାବରେ କାର୍ଯ୍ୟ କରେ। ଯଦି ଏଥର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତଥ୍ୟ ଅପଡେଟ୍ କରିବା ଏବଂ ତ୍ରୁଟି ସଂଶୋଧନ କରିବା ପାଇଁ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ୱିଣ୍ଡୋ ପ୍ରଦାନ କରିଛନ୍ତି। ଯଦି ଆପଣ ଏହି ସମୟସୀମା ପୂର୍ବରୁ ଆପଣଙ୍କର ତ୍ରୁଟିଗୁଡ଼ିକ ସଂଶୋଧନ କରନ୍ତି, ତେବେ ବାକି ଥିବା କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଜମା ହୋଇପାରେ। କିସ୍ତି ଅଟକି ରହିବାର ପ୍ରାଥମିକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଅସମ୍ପୂର୍ଣ୍ଣ eKYC। ସରକାର ଏବେ ଏହାକୁ କଡ଼ାକଡ଼ି ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ ଟଙ୍କା ସିଧାସଳଖ ଉଦ୍ଦିଷ୍ଟ ହିତାଧିକାରୀ ପାଖରେ ପହଞ୍ଚିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା OTP ଆଧାରିତ KYC ପୂରଣ କରିବା ପାଇଁ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ରିଲିଜ୍ ହେବ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ଟ୍ରାଫିକ୍ ନିୟମ ପାଳନ କରୁନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିଠାରୁ କଡ଼ାକଡ଼ି ଯାଞ୍ଚ, ଟ୍ରାଫିକ୍ ନିୟମ ପାଳନ କରୁନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ମାଲବାହୀ ଯାନଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରି ଅଭିଯାନ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ସମାନ ଢଙ୍ଗରେ ଯାଞ୍ଚ ଜାରି ରହିବ। ମାଲବାହୀ ଗାଡ଼ି ଯାତ୍ରୀଙ୍କୁ ନେବା ଆଣିବା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ପଞ୍ଜୀକରଣ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ହଠାତ୍ ଅନେକ ପେଟ୍ରୋଲ ପମ୍ପ ବନ୍ଦ, ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ, ଜାଣନ୍ତୁ କେଉଁଠି। ପ୍ରତିଦିନ ପେଟ୍ରୋଲ ଦରରେ ପରିବର୍ତ୍ତନ ଦେଖୁଛେ। ପେଟ୍ରୋଲ ଦର ପ୍ରତିଦିନ ସକାଳ 6ଟାରେ ନୂଆ ଦର ଜାରି କରିଥାଏ। କିନ୍ତୁ ଏବେ ପେଟ୍ରୋଲକୁ ନେଇ ଏବେ ଏଠାରେ ଚିନ୍ତା ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯିବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଇରାନ ଯୁଦ୍ଧ ଯୋଗୁଁ ତେଲ ଯୋଗାଣ ବନ୍ଦ ହୋଇଯିବ ବୋଲି ଗୁଜବ ପ୍ରଚାରିତ ହେବା ପରେ ମାତ୍ର ଲୋକମାନେ ଗାଡ଼ିରେ ତେଲ ଭର୍ତ୍ତି କରିବା ପାଇଁ ପେଟ୍ରୋଲ ପମ୍ପକୁ ଧାଇଁଲେ। ଅଧିକ ଚାହିଦା ହେତୁ ଶହ ଶହ ପେଟ୍ରୋଲ ପମ୍ପରେ ନନ୍ ଷ୍ଟକ୍ ସାଇନ୍ ବୋର୍ଡ post କରାଯାଇଛି। ବିଜୟୱାଡ଼ା, ବିଶାଖାପଟନମ ଏବଂ ଗୁଣ୍ଟୁର ଭଳି ପ୍ରମୁଖ ସହରରେ ଲୋକମାନେ କେବଳ ଗାଡ଼ିରେ ନୁହେଁ, ବରଂ ବୋତଲ ଏବଂ ଡ୍ରମ୍ରେ ମଧ୍ୟ ତେଲ ଭର୍ତ୍ତି କରୁଥିବାର ଦେଖିବାକୁ ଯାଇଥିଲେ। ଗୁଜବ ଏପରି ଭୟ ସୃଷ୍ଟି କରିଥିଲା ଯେ 2ରୁ 3 ଦିନର ଯୋଗାଣ କିଛି ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ପରବର୍ତ୍ତୀ ଖବର, ବିନା ବିଦ୍ୟୁତ କାଟରେ ହେବ ମରାମତି, ମୁଖ୍ୟମନ୍ତ୍ରୀ। ବିକଶିତ ସମାଜର ପରିଚୟ ହେଉଛି ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ ସେବା। ଏଣୁ ଖଣିଜ ସମ୍ପଦରେ ଭରା କେଉଁଝରକୁ ସୁନାର କେଉଁଝର କରିବା ପାଇଁ ପ୍ରତିବଦ୍ଧ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେଉଁଝର ବଡ଼ବିଲ ଅଞ୍ଚଳର ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 ବାଇ 220 କେଭି ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇ ଏପରି କହିଛନ୍ତି। କେଉଁଝର ଜିଲ୍ଲାକୁ ଏକ ସମୃଦ୍ଧ ଶିଳ୍ପ ହବ୍ରେ ପରିଣତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେଉଁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜମସେଦପୁର ଭାବେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜିର କାର୍ଯ୍ୟକ୍ରମରେ ଉଚ୍ଚବାଲି କେଉଁଝର ପାଇଁ ସବଷ୍ଟେସନ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଆୟୁର୍ବେଦ ହୋମିଓପାଥିକ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦରମା ବୃଦ୍ଧି। ସରକାରୀ ଆୟୁର୍ବେଦ ହୋମିଓପାଥିକ କଲେଜର ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦରମା ବୃଦ୍ଧି। କାର୍ଯ୍ୟରତ ଚୁକ୍ତିଭିତ୍ତିକ ଲେକ୍ଚର, ରିଡର ଓ ପ୍ରଫେସରଙ୍କ ଦରମା ବଢ଼ିଲା। ଚୁକ୍ତିଭିତ୍ତିକ ଲେକ୍ଚରଙ୍କ ଦରମା ପ୍ରତି ମାସ 70,000 ଟଙ୍କା ହୋଇଥିବା ବେଳେ ରିଡରଙ୍କ ଦରମା 40,000ରୁ 80,000 ହୋଇଛି। ସେହିପରି ପ୍ରଫେସରଙ୍କ ଦରମା 70,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ସରକାରୀ ଆୟୁର୍ବେଦ ହୋମିଓପାଥିକ କଲେଜର ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦରମା ବୃଦ୍ଧି। କାର୍ଯ୍ୟରତ ଚୁକ୍ତିଭିତ୍ତିକ।
ଲେକ୍ଚର, ରିଡର ଓ ପ୍ରଫେସରଙ୍କ ଦରମା ବଢ଼ିଲା। ଚୁକ୍ତିଭିତ୍ତିକ ଲେକ୍ଚରଙ୍କ ଦରମା ପ୍ରତି ମାସ 70,000 ଟଙ୍କା ହୋଇଥିବା ବେଳେ ରିଡରଙ୍କ ଦରମା 40,000ରୁ 80,000 ହୋଇଛି। ପରବର୍ତ୍ତୀ ଖବର, ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରୁ 2ରୁ 3 ଡିଗ୍ରୀ ଯାଏ ଖସିପାରେ ପାରଦ। ମେ 2 ତାରିଖ ଯାଏ ରାଜ୍ୟରେ ତାତି କମିପାରେ। ସବୁଠୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି ତାତି 40 ଡିଗ୍ରୀକୁ ଖସିପାରେ। ତତଲା କଡ଼େଇରେ ଭାଜି ହେଉଥିବା ପଶ୍ଚିମ ଓଡ଼ିଶାରେ ତାତି 2ରୁ 3 ଡିଗ୍ରୀ ଯାଏ ଖସିପାରେ। କାଳବୈଶାଖୀ ପ୍ରଭାବରେ ସାମୟିକ ଆଶ୍ୱସ୍ତି ମିଳିବା ସମ୍ଭାବନା ଅଛି। ଝାରସୁଗୁଡ଼ାରେ ତାପମାତ୍ରା 45.3 ଡିଗ୍ରୀ ରେକର୍ଡ ହୋଇଥିଲା। ଚଳିତ ଗ୍ରୀଷ୍ମ ଋତୁରେ ଏହା ଥିଲା ରେକର୍ଡ ତାତି। ତାତିରେ ଏହା ଦେଶର ଦ୍ୱିତୀୟ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ଏଠାରେ ସ୍ୱାଭାବିକଠାରୁ 4.5 ଡିଗ୍ରୀ ଅଧିକ ତାତି ରେକର୍ଡ ହୋଇଛି। 45.6 ଡିଗ୍ରୀ ତାପମାତ୍ରା ଯୋଗୁଁ ଉତ୍ତରପ୍ରଦେଶର ବାନ୍ଦା ଦେଶର ସବୁଠୁ ଉତ୍ତପ୍ତ ପାଲଟିଛି। ସମ୍ବଲପୁରରେ 43.5 ଡିଗ୍ରୀ, ଢେଙ୍କାନାଳରେ 43.4 ଡିଗ୍ରୀ ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବ ଯୋଗୁଁ ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ତାତି କମ୍ ରହିବ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ଠକେଇ ଉପରେ ସରକାରଙ୍କ ବଡ଼ ଆକ୍ସନ। ଏଣିକି ସିମ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଦେଶର ସବୁଠାରୁ ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାଇ ସରକାର କହିଛନ୍ତି ଯେ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସିମ୍ କାର୍ଡ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ। ଠକେଇ ରୋକିବା ପାଇଁ ସରକାର ସର୍ବଭାରତୀୟ ସ୍ତରରେ ବାୟୋମେଟ୍ରିକ୍ ସିମ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସନ୍ଦେହଜନକ କାରବାରରେ ବ୍ୟବହୃତ ହେଉଥିବା ସିମ୍ କାର୍ଡ ଗୁଡ଼ିକ ତୁରନ୍ତ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯେଉଁ ଡିଭାଇସ୍ରେ ସିମ୍ ଥିବ, କେବଳ ସେହି ଡିଭାଇସ୍ରେ ହିଁ ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ୍ କାମ କରିବ। ଏହାଦ୍ୱାରା ଅପରାଧୀମାନେ ଅଲଗା ସିମ୍ ବ୍ୟବହାର କରି ଅନ୍ୟ ନମ୍ବରରୁ ଆପ୍ ଚଲାଇବା ସମ୍ଭବ ହେବ ନାହିଁ। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଯଦି କୌଣସି ବ୍ୟାଙ୍କ କାରବାର ସନ୍ଦେହଜନକ ଜଣାପଡ଼େ, ତେବେ ବ୍ୟାଙ୍କ ଖାତାକୁ କାଟିବାକୁ ଥିବା ଟଙ୍କାକୁ ଅଳ୍ପ ସମୟ ପାଇଁ ଅଟକାଇ ଦିଆଯିବ। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା, ଏନ୍ଏଚ୍ଆର୍ସିରେ ରୁଜୁ ହେଲା ମାମଲା। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କେଉଁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳର ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ। ଏହି ଘଟଣା ପରେ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଅଞ୍ଚଳର ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ, କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପ୍ରମାଣ ମାଗିଥିଲେ। ଆଉ ପ୍ରମାଣ ପାଇଁ ଜିତୁ ସିଧାସଳଖ ଭଉଣୀଙ୍କ କଙ୍କାଳ ନେଇ ପହଞ୍ଚିଥିଲେ। ଏହି ଘଟଣା ପରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିଲା, ଯାହାପରେ ମଙ୍ଗଳବାର ଜିତୁଙ୍କୁ ଜମା ଟଙ୍କା ଫେରାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। 19,402 ଟଙ୍କା ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ପାଟଣା ବିଡିଓ। ଜିତୁଙ୍କୁ ରେଡ୍କ୍ରସରୁ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମେରୁ ଅଚଳ ହୋଇଯିବ ଆପଣଙ୍କ ପାନ୍ କାର୍ଡ। ଆଜି ହିଁ କରିନିଅନ୍ତୁ ଏହି ଜରୁରୀ କାମ। 1 ମେରୁ ପାନ୍ କାର୍ଡରେ ଭେରିଫିକେସନ ଏବଂ ବ୍ୟବହାରକୁ ନେଇ କଠୋର ନିୟମ ଲାଗୁ ହେବାକୁ ଯାଉଛି। ଯେଉଁମାନେ ପାନ୍ କାର୍ଡ ନିୟମର ପାଳନ କରିବେ ନାହିଁ, ସେଗୁଡ଼ିକ ନିଷ୍କ୍ରିୟ କରାଇ ଦିଆଯିବ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପାନ୍ କାର୍ଡକୁ ଆଧାର ସହ ସଂଯୋଗ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ 1 ମେରୁ ନିଷ୍କ୍ରିୟ ହୋଇଯିବ। ଏହାକୁ ସକ୍ରିୟ କରିବା ପାଇଁ 1000 ଟଙ୍କାର ବିଳମ୍ବିତ ଶୁଳ୍କ ଦାଖଲ କରି ଅବିଳମ୍ବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। 1 ମେରୁ 5000ରୁ ନେଣଦେଣ ପାଇଁ ପାନ୍ କାର୍ଡ ଦେବା ଏବଂ ତାର ତତ୍କାଳ ଡିଜିଟାଲ ଭେରିଫିକେସନ ଅନିବାର୍ଯ୍ୟ ହୋଇଯିବ। ବିନା ଭେରିଫିକେସନରେ ବ୍ୟାଙ୍କ ଏଭଳି ଟ୍ରାଞ୍ଜାକ୍ସନକୁ ଅଟକାଇ ଦେଇପାରେ। ଯଦି ଆପଣ ପାନ୍ କାର୍ଡରେ ନାମ, ଜନ୍ମତିଥି ଏବଂ ଫଟୋ ଭୁଲ ଅଛି, ତେବେ ତୁରନ୍ତ ତାକୁ ଠିକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ସୁନା ଦରରେ ବଡ଼ କାଟ, 4600 ତଳକୁ ଖସିଲା ଦର। ବିଶ୍ୱ ବଜାରରେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସୁନା ଦର ପ୍ରାୟ ଏକ ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୁଧହାର ନିଷ୍ପତ୍ତିକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସୁନା ବଜାରରେ ଏହି ମାନ୍ଦାବସ୍ଥା ଦେଖାଦେଇଛି। ବଜାର ବନ୍ଦ ହେବା ସୁଦ୍ଧା ସ୍ପଟ୍ ଗୋଲ୍ଡ ମୂଲ୍ୟ 1.8% ହ୍ରାସ ପାଇ ଅତି ଆଉନ୍ସ ପିଛା 4597.6 ଡଲାରରେ ପହଞ୍ଚିଛି। ସେହିପରି ସୁନା ଫ୍ୟୁଚର୍ସ ମଧ୍ୟ 1.8% କମି 4609.35 ଡଲାର ସ୍ତରକୁ ଖସି ଆସିଛି। ତେବେ ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତି ମଧ୍ୟରେ ଡଲାର ଏକ ସେଫ୍ ହେଭେନ୍ ବା ସୁରକ୍ଷିତ ନିବେଶ ଭାବେ ଉଭା ହୋଇଛି। ଆମେରିକା ଏକ ପ୍ରମୁଖ ଶକ୍ତି ରପ୍ତାନିକାରୀ ଦେଶ ହୋଇଥିବାରୁ ତୈଳ ଯୋଗାଯୋଗ ବାଧା ସତ୍ତ୍ୱେ ଡଲାରର ସ୍ଥିତି ମଜବୁତ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.